ନୂତନ ନିୟମରେ ଦଶମାଂଶ ନାହିଁ। ତୁମେ ଯେତିକି ଦେଇପାରିଲେ ଦେଇଦିଅ, ମାନେ ଅଧିକ ଆଗା। ସ୍ୱେଚ୍ଛାଦାନ, ଅଗ୍ରିମାଂଶ ମାନେ ପ୍ରଥମ ଫଳ, ଦଶମାଂଶ, କେତେ ପାଞ୍ଚ ପ୍ରକାର ଅଛି, ପାଞ୍ଚ ପ୍ରକାରର ଦାନ ଅଛି ପୁରାତନ ନିୟମରେ। ଯାଜକ ମାନଙ୍କ ପାଇଁ, ଅର୍ଥାତ୍ ଲେବୀୟ ମାନଙ୍କ ପାଇଁ, ବିଧବା ମାନଙ୍କ ପାଇଁ, ଅନାଥ ମାନଙ୍କ ପାଇଁ, ଆଉ ବିଦେଶୀ ପ୍ରବାସୀ, ଏ ଚାରି ଜଣଙ୍କର ଭାଗ ଆମର ଦାନ, ଆମର ଦଶମାଂଶ ସବୁ। ସେସବୁ ଦେଖାଇବାର ଲକ୍ଷ୍ୟ ନାହିଁ, କହୁଛି ଆପଣମାନଙ୍କୁ। ତ ଏତେ ଜଣଙ୍କୁ ଆମେ ଦେବାର ଅଛି ବୋଲି କହିଲେ ଦେର୍ is no ଦଶମାଂଶ। ଖୁସିରେ ଦିଅ, ଅଧିକ ହିଁ ଅଟେ, 20% ହେଇପାରେ, 30% ବୋଲି କୁହନ୍ତି। ଆକ୍ଚୁଆଲି ନୂତନ ନିୟମର ରୁଲ କିଛି ନାହିଁ, ଦେଇପାରିଲେ 30 ଦେଇକି ଦେଖ। ସେ ବିଧବା ଲୋକ କଣ କଲା? 2 ଟଙ୍କା ଦେଲା, ତାର ଜୀବନ ସବୁ ସେ 2 ଟଙ୍କା ଭିତରେ ଥିଲା। ପୁଣି ଆଜ୍ଞା ପୁରା ଦେଇଦେଲା। କୋଉଠିକାର ନିୟମ ଏଟା? କିଛି ନାହିଁ। There was no ନିୟମ। ତୁମର ସବୁ, ତୁମର ଯେତିକି ପଇସା ସବୁ ଆଣିକି ଦେଇଦେ ଚର୍ଚ୍ଚକୁ ବୋଲି ପ୍ରଭୁ କହିଲେ କି? ସବୁ ଲୋକ ଦେଉଥିଲେ କିଛି ନା କିଛି ମନ୍ଦିରରେ, କିନ୍ତୁ ବିଧବା ସ୍ତ୍ରୀ କଣ କଲା? କେତେ ଦିନରୁ ରଖିଥିଲା କି? ଶାଢୀରେ ଏରେ ବାନ୍ଧିକି ରଖିଥିଲା କି? ଖୋଲିକି ଖୋଲିକି ସେ ଗଣ୍ଠି ଖୋଲି ଖୋଲି ତାପରେ ଦେଇଦେଲା। ପ୍ରଭୁ କେଡ଼େ ଖୁସି, ବାପରେ, ଏ 2 ଟଙ୍କା ଆଜି ଦେଇଦେଲା ପରେ ତାର କିଛି ନାହିଁ। ନିୟମ କି ନାଇଁ। ପେଣ୍ଟିକୋସ ଦିବସରେ ସେମାନେ ଆପଣା ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ପ୍ରେରିତ ମାନଙ୍କର ପାଦ ପାଖରେ ରଖିଲେ। ପ୍ରେରିତ ମାନେ ଶିକ୍ଷା ଦେଇଥିଲେ କି ଆଜି ଯେହେତୁ ପ୍ରଭୁଙ୍କ ପାଇଛ, ଆଉ ତମ ପାଇଁ ପ୍ରଭୁ ଯଥେଷ୍ଟ ଅଟନ୍ତି, ଆଉ ତମ ପଇସାର କଣ କରିବ, ସବୁ ଆଣିକି ଦେଇଦିଅ କହିଲେ କି? ନା, ନା, ନା। ସେମାନେ ପବିତ୍ର ଆତ୍ମା ପାଇଲା ପରେ, ପରିତ୍ରାଣ ପାଇଲା ପରେ, ପରିତ୍ରାଣର ମୂଲ୍ୟ ସେମାନଙ୍କ ଦୃଷ୍ଟିରେ ଏତେ ବଡ ହେଇଗଲା କି ପ୍ରଭୁ ଯଦି ଆପଣ ପୁଅ ପୁତ୍ରକୁ ଦେଇ ଦଉଛନ୍ତି ଆମର ପାଇଁ, ତ ବାକିଟା କାହିଁକି ଦେବେ ନାହିଁ ଆଜ୍ଞା? କଣ କରିବ, ରଖିଥାଉ ଆଜ୍ଞା, ଆପଣ ବାଣ୍ଟନ୍ତୁ। ସେମାନେ ବାଣ୍ଟିଲେ ପୁଣି ଯାହାକୁ ଯାହା ଦରକାର ପଡ଼ିଲେ। ଗୋଟେ ଫ୍ୟାମିଲି ହେଇଗଲେ, ମଣ୍ଡଳୀ ସାରା ଫ୍ୟାମିଲି ହେଇଗଲେ। ମାନେ ସମସ୍ତେ ଆପଣ ଧନ ସମ୍ପତ୍ତି ଆଣିକି ବ୍ୟାଙ୍କରେ ରଖିଲେ, ସମସ୍ତଙ୍କୁ ATM card ଦିଆଗଲା, ବୋଲା ପରେ ନମ୍ବର ପିନ୍ ଦିଆଗଲା, ଯାହାକୁ ଯାହା ଦରକାର ୟୁଜ କର। ସେ ଧନୀ ଲୋକ ଧରନ୍ତୁ ଗୋଟେ 10 ଲକ୍ଷ ପକାଇଦେଲା, ଆଉ ଗରିବ ଲୋକ ଧରନ୍ତୁ ଗୋଟେ 10,000 ପକାଇଦେଲା, ଆଠୁ ଗରିବ ଲୋକ ଗୋଟେ 1000 ଟଙ୍କା ପକାଇଦେଲା, କେତେ ହେଲା? ଗରିବ ଲୋକ ତମର କେତେ? ଆମର କିଛି ଅଭାବ ନାହିଁ, ସବୁ ପ୍ରଭୁ ଦେଉଛନ୍ତି ଆମକୁ। ତୁମେ ପର 1000 ଟଙ୍କା ପକାଇଲ, ବାକିଟା ଖାଇବ କି? ମୋରଟା ବୋଲିବାଟା କିଛି ନାହିଁ। କାହିଁକି ଆନନୀୟ ସଫିରା ମାନେ ମରଲେ ଦି ଜଣ? ନଦେଲେ ବି ସେମାନଙ୍କର କିଛି ଭୁଲ ହେଇନଥାନ୍ତା। ସେମାନେ ଏତିକିକୁ ବିକିକି ଆସିକି ମିଛ କହିଲେ କି ଆମ ଅଧା ଏତିକି ପଇସା ଆସିଥିଲା ଆଜ୍ଞା, ବାକିଟା କାହିଁକି ରଖିଲ? ନଦେଲେ ବି ତମର କିଛି ଦୋଷ ହେଇନଥାନ୍ତା। ମିଛ କାହିଁକି କହିଲ? ଠକୁଛ କାହିଁକି? किसके लिए इतना ଠକିବାଟା? ନଦେଲେ ବି ନାହିଁ ଆଜ୍ଞା, କାମ ଥିଲା ଆଜ୍ଞା, କଣ କରିବା ଟିକେ, ହଁ ଠିକ ଅଛି, it's okay, ଜବରଦସ୍ତି କିଛି ନାହିଁ। ନାଇଁ, ଏଇଟା ଦେଇଦେଲା ପରେ ବି ପ୍ରଭୁ ସମ୍ଭାଳିବେ ନାହିଁ କି ଆମକୁ ବୋଲିବା ବିଶ୍ୱାସ ଥିଲେ ଭଲ ହେଇଥାନ୍ତା। ନାଇଁ ଆଜ୍ଞା, କିଏ ଜାଣେ କଣ ହେବ, କେମିତି ଟିକେ ପଇସାର ଅଭାବ ଟିକେ ଆଜ୍ଞା, ଦେଇପାରିଲେ ଓକେ, ଟ୍ରାଇ ନେକ୍ସଟ ଟାଇମ। अगली बार ବିଶ୍ୱାସର ପରିମାଣକୁ ଟିକେ ବଡ କର ପରେ। ପ୍ରଭୁ, ଏଥର ଦେଇପାରିଲିନି, ନେକ୍ସଟ ଟାଇମ ଜରୁର ଦେବି, ମତେ ବଳ ଦିଅ, ମତେ ସାହସ ଦିଅ। ଟିକେ ସାକ୍ରିଫାଇସ କରିବାକୁ ଶିଖ। ହୋଲି ସ୍ପିରିଟ ସେଥିପାଇଁ ଦେଇଛନ୍ତି। ଡରାଇ ଡରାଇ ବାଧ୍ୟ ଦାନ ଦଶମାଂଶ, ଦାନ ଦଶମାଂଶ ଚିପୁଡି ଚିପୁଡି ଖାଉଛନ୍ତି। ଦେଖ, କହିବେ କୁକୁର ମାନଙ୍କ ବିଷୟରେ ନେକ୍ସଟ ପଏଣ୍ଟ ଅଛି ନାଇଁ କି ଆମର? ବହୁତ ଡେଞ୍ଜର ପଏଣ୍ଟ ଯାକ କହିବେ ଆପଣଙ୍କୁ କାଲିକୁ। ଆପଣମାନେ ନଦେଲେ ସେବକ ମାନେ ଆମେ କେମିତି ବଞ୍ଚିବୁ? ଫାର୍ଷ୍ଟ ଥିଙ୍ଗ, ଏଥିପାଇଁ ଦେଇ ଦେଇ ଜାଣିବାର ମନ ନାହିଁ ଗୋଟେ ପ୍ରକାର ଖ୍ରୀଷ୍ଟିଆନ ମାନଙ୍କୁ। ଏଥିପାଇଁ ବହୁତ ଜଣ ପାଳକ ପ୍ରଚାରକ ମାନେ କଣ କରନ୍ତି? ବାଧ୍ୟରେ କିଛିଟା ଜବ୍ କରିକି ମଣ୍ଡଳୀ ଚଳାଇବାକୁ ବାଧ୍ୟ। ନହେଲେ ପାଷ୍ଟରାଣୀ ମା ମାନେ ଜବ୍ କରିଲେ ଭାଇମାନେ ଇଏ ସେବା କରୁଛନ୍ତି। ବିଶ୍ୱାସୀ ମାନେ ଖୋଲା ମନରେ ଦେଇ ଜାଣିଲେ ସେମାନଙ୍କୁ ସେ ଟେନସନ କଣ ପାଇଁ ଥିବ ଆଜ୍ଞା, କହୁନାହାନ୍ତି?
ଆମେ ଯୋଉ ଚର୍ଚ୍ଚକୁ ଯାଉଛୁ, ଆମ ପାଷ୍ଟର କୁ ସମ୍ପୂର୍ଣ୍ଣ ଭାବେ ଯତ୍ନ ନେବାର ଦାୟିତ୍ୱ ଆମର ବୋଲି ଭାବିବାର ମାଇଣ୍ଡ ବିଶ୍ୱାସୀ ମାନଙ୍କୁ ନଥିବାରୁ ପାଷ୍ଟର ମାନେ ଛଟପଟ ହେଇକି ଗୋଟେ 100 ଟଙ୍କା ପାଇଁ, ଗୋଟେ 1000 ଟଙ୍କା ପାଇଁ ଏ ସଂସ୍ଥା, ସେ ସଂସ୍ଥା, ଏଇଠି ସେଇଠି ବୁଲାବୁଲି କରିବାକୁ ବାଧ୍ୟ ହେଇ ଠକିବାକୁ ଶିଖିଲେଣି। କାହାର ଲାଗି? ବିଶ୍ୱାସୀ ମାନଙ୍କ ପାଇଁ ନୁହେଁ କି? ଆମେ ତ ସବୁବେଳେ କହିଥାଉ, ପଇସା ଖାଉଛନ୍ତି, ପଇସା। କାହିଁକି ଏମିତି ଦେଇପାରିବାର ମନ ନଥିବାରୁ ଆମର ଇଣ୍ଡିଆନ୍ସକୁ ସ୍ପେଶାଲି। କିନ୍ତୁ ପ୍ରଭୁଙ୍କର ମହାନ ଅନୁଗ୍ରହ, ଏବେ ଗୋଟେ 20 ବର୍ଷ ହେଲା ଇଣ୍ଡିଆରେ ବି ଭଲରେ ହାତ ବଢେଇକି ଦେଇ ଜାଣିଲେ। ନହେଲେ ଗୋଟେ ସମୟ କଣ ଥିଲା, ଫରେନର ମାନେ ହିଁ ଆସିଲେ ପଇସା, ଫରେନର ମାନେ ଆସିକି ଫଣ୍ଡ ଦେଲେ ପଇସା, ଫରେନର ମାନଙ୍କର ଦରମାରେ ବଞ୍ଚୁଥିଲେ କି ନାଇଁ ପାଷ୍ଟର ମାନେ? କିନ୍ତୁ ଆଜି ସେମିତି ନାହିଁ। ମଣ୍ଡଳୀ ମିଶିକି କିଛିଟା ଦେଇପାରୁଛନ୍ତି, ଭଲରେ ଦିଅନ୍ତୁ। ପାଷ୍ଟରଙ୍କୁ ଦେଲା ବେଳକୁ ହିସାବ କରନ୍ତୁନି, ଗଣନ୍ତୁନି ଆପଣମାନେ। That's wrong. ବିଶ୍ୱାସୀ ମାନଙ୍କର ଜବ୍ ଥାଏ, ପାଷ୍ଟର ମାନଙ୍କର କଣ ଅଛି? ଦୁନିଆ ଛାଡିକି ଆସିକି ସେବା କରୁନାହାନ୍ତି କି ଆପଣଙ୍କର ପାଇଁ? ଆମେ ଏତିକି ହିଁ ଦେବୁ ତାଙ୍କୁ, ଆପଣ କଣ କିଏ ଦରମା ଦେବାକୁ ମିଶିକି? That's wrong. Pastor ମାନଙ୍କ ଉପରେ ରୁବାବ କରନ୍ତୁ ନାହିଁ ମଣ୍ଡଳୀରେ, ତାର ଅଲଗା ବିଚାର ଅଛି। ସେଇଟା ହେଲା କଥା। Praise the Lord. କୋଉ ପଦ ପଢିଥିଲୁ? ଦ୍ୱିତୀୟ କରିନ୍ଥୀ, ସରି, ପ୍ରଥମ କରିନ୍ଥୀ 10 ଅଧ୍ୟାୟ ପାଖ। ନୂତନ ନିୟମରେ ଦଶମାଂଶ ବୋଲିବା ରୁଲ ନାହିଁ। ଦଉଛନ୍ତି, ରାଇଟ, ଭେରି ଗୁଡ। ଅଧିକ ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରଭୁ ଯୋଗାଇବେ, ପ୍ରଭୁ ଦେବେ, ପ୍ରଭୁ ଦେବେ। କେତେ ଦେବେ? 10 ଟଙ୍କା ଦେଲି, ମତେ ସକାଳୁ 100 ଟଙ୍କା ଦେବାର ଅଛି, ପ୍ରଭୁ ଦେଖ ଆଉ ବୋଲି ହିସାବ କରୁନି ତାଙ୍କୁ। ଆପଣଙ୍କଟା ଖାଇ ବସିନାହାନ୍ତି ସେ। ଦେଇପାରିଲା ଭଳି ଶକ୍ତି ମାଗନ୍ତୁ ପ୍ରଭୁଙ୍କୁ। ଦେବାରେ ମତେ ଗୋଟେ ଖୁସି ଲାଗେ। ଦେଖ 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 ଦେଖ, ଦ୍ୱିତୀୟ କରିନ୍ଥୀ 8 ଅଧ୍ୟାୟ। ଦ୍ୱିତୀୟ କରିନ୍ଥୀ 8 ଅଧ୍ୟାୟ 1 ପଦ ଟିକେ ପଢ। ମୁଁ କହିବା କଥା ନାହିଁ ଦାନ ବିଷୟରେ, କିନ୍ତୁ ଆପଣମାନେ ବୁଝନ୍ତୁ ବୋଲି କହୁଛି। ଓକେ, ମତେ ଭୁଲ ବୁଝନ୍ତୁ ନାହିଁ।
ହେ ଭାଇମାନେ,
ଦ୍ୱିତୀୟ କରିନ୍ଥୀ 8 ଅଧ୍ୟାୟ 1 ମା, ହଁ ମା।
ହେ ଭାଇମାନେ, ମାକିଦନିଆର ମଣ୍ଡଳୀ ସମୂହ ମଧ୍ୟରେ ଈଶ୍ୱରଙ୍କ ଦତ୍ତ ଯେଉଁ ଅନୁଗ୍ରହ ପ୍ରକାଶିତ ହୋଇଅଛି, ତାହା ଆମ୍ଭେମାନେ ତୁମ୍ଭମାନଙ୍କୁ ଜଣାଉଅଛୁ।
ଗୋଟେ ମିନିଟ, ଗୋଟେ ମିନିଟ ବେଟା।
ସେମାନେ
ମାକିଦୋନିଆରେ ଗୋଟେ ମଣ୍ଡଳୀ ଅଛି, ମାକିଦୋନିଆ ନାମକ ସହରରେ, ମାସିଡୋନିଆ, ଗ୍ରୀସରେ। ସେ ମଣ୍ଡଳୀର ବିଶ୍ୱାସୀ ମାନଙ୍କ ପାଖରେ ଗୋଟେ ବିଶେଷ ଅନୁଗ୍ରହ ଦାନ ଅଛି। ପୁଣି ଏଠି ଅନୁଗ୍ରହ ଲେଖା ଅଛି, ଯାହା ଗୋଟେ ଅନୁଗ୍ରହ ଦାନ ପରି ଆମେ ନେବା। ଗୋଟେ ଅନୁଗ୍ରହ ଅଛି। ପୁଣି କଣ ସେ ଅନୁଗ୍ରହ? ପଢିଦିଅ ବେଟା ଦୁଇ ପଦ।
ସେମାନେ ମହାକ୍ଲେଶ ରୂପ ପରୀକ୍ଷାରେ ପଡ଼ିଲେ ହେଁ ସେମାନଙ୍କର ମହାନନ୍ଦ ଭୀଷଣ ଦରିଦ୍ରତା ମଧ୍ୟରେ ସୁଦ୍ଧା ପ୍ରଚୁର ଭାବେ ଅସୀମ ବଦାନ୍ୟତା ଉତ୍ପନ୍ନ କରିଅଛି।
ଗୋଟେ ମିନିଟ, ଗୋଟେ ମିନିଟ। Praise the Lord. ମହାଦରିଦ୍ରତାରେ କାଇଁ ପରୀକ୍ଷାରେ ପଡ଼ିଲେ ହିଁ, ମହାକ୍ଲେଶ ରୂପ ପରୀକ୍ଷାରେ ପଡ଼ିଲେ ହେଁ ସେମାନଙ୍କର ମହାନନ୍ଦ ଭୀଷଣ ଦରିଦ୍ରତା ମଧ୍ୟରେ ସୁଦ୍ଧା ପ୍ରଚୁର ଭାବରେ ଅସୀମ ବଦାନ୍ୟତା ଉତ୍ପନ୍ନ କରିଛନ୍ତି। ମାନେ ଆପଣାର ମହା ଅଭାବରେ ସେମାନଙ୍କର, ସେ ତା ତଳେ ପଡ଼ିଲେ ଜଣା ପଡିଯିବ। ହଁ, ପଢ ତିନି ପଦ।
କାରଣ ମୁଁ ସାକ୍ଷ୍ୟ ଦେଉଅଛି ଯେ ସେମାନଙ୍କ ଶକ୍ତି ଅନୁସାରେ, ବରଂ ସେମାନଙ୍କ ଶକ୍ତିର ଅତିରିକ୍ତ ଭାବରେ ସେମାନେ ଦାନ କଲେ।
ଗୋଟେ ମିନିଟ, ଗୋଟେ ମିନିଟ ମା।
ସାଧୁମାନ
ଦେଖ, ଶକ୍ତି ଅନୁସାରେ ମାନେ ଯାହା ପାରିଲେ ବୋଲିବାଟା। ଶକ୍ତିର ଅତିରିକ୍ତ ମାନେ କଣ? ଯାହା ପାରିବେ ନାହିଁ ସେମାନେ ବୋଲି ଭାବୁଛୁ, ସେଇଟା ବି ଦେଇଦେଲେ। ପୁଣି କୋଉଠିକାର ନିୟମ ଆପଣ କୁହନ୍ତୁ? ପାଉଲ ପ୍ରଚାର କରିଥିବେ କି ଏତିକି ଦେଲେ ହବ କି? ଦୁନିଆ ଆପଣ ବିକିକି ଆଣନ୍ତୁ ପୁରା ପ୍ରଭୁ, ନହେଲେ ପ୍ରଭୁ କୋଉଠିରୁ ଆଶୀର୍ବାଦ କରିବେ ଆପଣଙ୍କୁ? ଆଣିକି ଦେଇଦେବାର ଏଠି ବାଧ୍ୟ କଲେ କି ବେଚାରା ଗରିବ, ପୁଣି ମହାଦରିଦ୍ରତା। ମାକିଦୋନିଆର ବିଶ୍ୱାସ ମାନେ ଭେରି ପୁଅର ପିପଲ ଥିଲେ, ସେମାନଙ୍କୁ ଆହୁରି କିଛି ନିଡ୍ ଦରକାର ଥିଲା। କିନ୍ତୁ ଏମାନେ ପ୍ରେରିତ ପାଉଲଙ୍କ ପାଇଁ ସେବା କାର୍ଯ୍ୟ ପାଇଁ ସମସ୍ତେ ଭଲରେ ଦାନ ଦେଉଛନ୍ତି, ସେ ମଣ୍ଡଳୀ ଏତିକି ଦାନ ଦେଲା, ଏ ମଣ୍ଡଳୀ ଏତିକି ଦାନ ଦେଲା ବୋଲି ଏମାନେ ଶୁଣିକି ଆମେ ବି ଦେବା ଆଜ୍ଞା ବୋଲି ନିଜେ କଥାବାର୍ତ୍ତା ହେଇକି, କିଛି ରୁଲ ନଥିଲା, ନଦେଲେ ବି ପାପ ହେଇନଥାନ୍ତା। ସେମାନେ ଏତିକି ସବୁ ପଇସା ପକାଇକି ଦେଲେ ପୁଣି, ଆଜ୍ଞା ଆମେ ଗରିବ ଲୋକ ବୋଲି ଆମକୁ ମନା କରନ୍ତୁନି। ଓକେ, ରିକ୍ୱେଷ୍ଟ କରିଥିଲେ ପୁଣି ପାଉଲଙ୍କୁ, ଆଜ୍ଞା ଆମକୁ ମନା କର ନାହିଁ, ଆମେ ଏତିକି ଇଏ କି ଶକ୍ତିର ଅତିରିକ୍ତ। ଏଇଟା ରୁଲ କିଛି ନାହିଁ ତ। ନୂତନ ନିୟମରେ ଦାନର ରୁଲ ନାହିଁ ଆଜ୍ଞା। ଟିକେ ଫାର୍ଷ୍ଟ କଥା ମନେ ରଖନ୍ତୁ। ପୁରାତନ ନିୟମରେ ଅମକ ସମକ ଦାନ ପ୍ରଭୁଙ୍କର ରୁଲ ଥିଲା, ନିୟମ ଥିଲା। ନୂତନ ନିୟମରେ ଦାନର ରୁଲ କା ନାହିଁ। ସେଥିପାଇଁ ଆମର ସଭାରେ ଆମର ଫାଷ୍ଟିଂ ବେସିଲେ କେବେ ଦାନ ସଂଗ୍ରହ କରିଲେ କି? ସ୍ୱେଚ୍ଛା ଦାନ ଡବା ରଖିଥାଏ, ଇଚ୍ଛା ଥିଲେ ଦେବେ, ବସ ସେତିକି। ସ୍ୱେଚ୍ଛା ଗୋଟେ ସ୍ୱାଧୀନତା ଅଛି ଦେବାର ନ ଦେବାର, ଆପଣଙ୍କର ଇଚ୍ଛାର ରହିଲା। ସ୍ପେଶାଲ ଗୀତ ଗାଇକି ଦାନ ସଂଗ୍ରହ କରିନୁ। ଏମିତି ବୋଲି ଯେଉଁମାନେ ଗୀତ ଗାଇକି ଦାନ ସଂଗ୍ରହ କରନ୍ତି ପାପ କରୁଛନ୍ତି କି ନାଇଁ ଯେ, ଲୋକମାନଙ୍କୁ ନ ଶିଖାଇଲା କେମିତି କେବେ ଶିଖିବେ ବୋଲିବାଟା। ଇଚ୍ଛା ଥିଲେ ଦିଅନ୍ତୁ, ନହେଲେ ନାଇଁ। ବୋଲୁଛୁ ବୋଲି ଶିଖାଇବୁ ନାଇଁ କି? ଆଉ କେବେ ଶିଖିବେ? ନୂଆରେ ପ୍ରଭୁଙ୍କୁ ପାଇବ ଲୋକ କଣ ଭାବିବେ? ଆଉ କୋଉଠୁ ଆସିବ ବୋଧେ ଭାବିବେ। ନାଇଁ। ହଁ, ତାପରେ 4 ପଦ।
ସାଧୁମାନଙ୍କ ସେବାର ସହଭାଗିତା ରୂପ ଅନୁଗ୍ରହ ପ୍ରାପ୍ତ ହେବା ନିମନ୍ତେ ସେମାନେ ସ୍ୱେଚ୍ଛାରେ ବହୁତ ବିନତି ସହ ଆମ୍ଭମାନଙ୍କୁ ନିବେଦନ କଲେ।
ହଁ, ବହୁତ ବିନତି ସହିତ ନିବେଦନ କଲେ ସାଧୁମାନଙ୍କର ସେବା ସହଭାଗିତା ରୂପ ଅନୁଗ୍ରହ ପ୍ରାପ୍ତ ହେବା ନିମନ୍ତେ। ତ ଏଠି ମୋର ପଏଣ୍ଟ କଣ ଥିଲା? 7 ପଦ ନା 6 ପଦରୁ ପଢ।
ଏଣୁ ତୀତସ ତୁମ୍ଭମାନଙ୍କ ମଧ୍ୟରେ ଏହି ଅନୁଗ୍ରହ କାର୍ଯ୍ୟ ଯେଉଁ ପ୍ରକାରେ ଆରମ୍ଭ କରିଥିଲେ, ସେହି ପ୍ରକାରେ ତାହା ଯେପରି ସମାପ୍ତ ମଧ୍ୟ କରନ୍ତି, ଏଥି ନିମନ୍ତେ ତାହାଙ୍କୁ ଉତ୍ସାହ ଦେଲୁ। ଆଉ ବିଶ୍ୱାସ, ବକ୍ତାପଣ, ଜ୍ଞାନ ଓ ସର୍ବପ୍ରକାର ଉଦ୍ଯୋଗ, ପୁଣି ତୁମ୍ଭମାନଙ୍କ ପ୍ରତି ଆମ୍ଭମାନଙ୍କ ପ୍ରେମର ପ୍ରଭାବ, ଏହିପରି ସମସ୍ତ ବିଷୟ ଯେପରି ତୁମ୍ଭମାନଙ୍କ ଠାରେ ପ୍ରଚୁର ଭାବେ ଦେଖାଯାଉଅଛି, ସେହିପରି ଏହି ଅନୁଗ୍ରହ କାର୍ଯ୍ୟ ମଧ୍ୟ ତୁମ୍ଭମାନଙ୍କ ଠାରେ ପ୍ରଚୁର ଭାବେ ଦେଖାଯାଉ।
ପ୍ରେଜ ଲର୍ଡ। ବାସ୍, ଏ 7 ପଦ ଦରକାର ଥିଲା। ଦେଖନ୍ତୁ କଣ କଣ: ବିଶ୍ୱାସ, ବକ୍ତାପଣ, ଜ୍ଞାନ, ସର୍ବ ପ୍ରକାର ଉଦ୍ଯୋଗ, ପୁଣି ତୁମ୍ଭମାନଙ୍କ ପ୍ରତି ଆମ୍ଭମାନଙ୍କ ପ୍ରେମର ପ୍ରଭାବ, ଏହିପରି ସମସ୍ତ ବିଷୟ ଯେପରି ତୁମ୍ଭମାନଙ୍କ ଠାରେ ପ୍ରଚୁର ଭାବରେ ଦେଖାଯାଉଅଛି, ସେହିପରି ଏହି ଅନୁଗ୍ରହ କାର୍ଯ୍ୟ ମଧ୍ୟ ତୁମ୍ଭମାନଙ୍କ ଠାରେ ପ୍ରଚୁର ଭାବରେ ଦେଖାଯାଉ। କୋଉ ଅନୁଗ୍ରହ? ସେବା କାର୍ଯ୍ୟ ପାଇଁ ଦେଇପାରିବାର ଅନୁଗ୍ରହ। କଣ କଣ ଅର୍ଥରେ କହୁଛି? ବିଶ୍ୱାସରେ ତୁମେ ମାନେ ବିଶ୍ୱାସ ପ୍ରଚୁର ଭାବରେ ଦେଖାଯାଉଛି, ଭେରି ଗୁଡ। ବକ୍ତାପଣ ପ୍ରଚୁର ଭାବରେ ଦେଖାଯାଉଛି, ଭେରି ଗୁଡ। ଜ୍ଞାନ ପ୍ରଚୁର ଭାବରେ ଦେଖାଯାଉଛି, ଭେରି ଗୁଡ। ସର୍ବ ପ୍ରକାରର ସବୁ ବିଷୟରେ ଉଦ୍ଯୋଗ ଅଛ, ଭେରି ଗୁଡ। ଆମ୍ଭମାନଙ୍କ ପ୍ରତି ପ୍ରେମ, ସ୍ନେହ, ଆଦର, ସମ୍ମାନ ଦେଖାଯାଉଛି, ଭେରି ଗୁଡ। ସେଇ ସବୁରେ ଯେମିତି ତୁମେ ପ୍ରଚୁର ଦେଖାଯାଉଛ, ଏହି ଅନୁଗ୍ରହ ଗୋଟେ ଦାନ ଦେଇପାରିବାଟା ବି ଗୋଟେ ଅନୁଗ୍ରହ ପୁଣି ଆଜ୍ଞା। ଦାନ ଦେବାଟା ଅନୁଗ୍ରହ ହେଇନପାରେ, କିନ୍ତୁ ଆପଣାର ଶକ୍ତିର ଅତିରିକ୍ତ ଦେଇପାରିବାଟା ମାତ୍ର ଅନୁଗ୍ରହ। ଆପଣାର ବଳରୁ ଅଧିକ ନିବେଦନ କରି କରିକି, ଆଜ୍ଞା ସାର୍, ସାର୍ ମନା କରନ୍ତୁ ନାହିଁ, ସାର୍ ମନା କରନ୍ତୁ। ବହୁତ ବହୁତ ଥିବେ, କେତେ ଜଣ ଦେଖୁଥିବେ ମୁଁ। କେତେ ମନା କଲେ ବି ନାଇଁ ନାଇଁ ନାଇଁ, ମୁଁ ଦେଖୁଥାଏ, ନାଇଁ ତୁମକୁ ଅଭାବ ଅଛି, ତୁମର ବର୍ତ୍ତମାନ ନିଡ୍ ଅଛି, ଥାଉ ବୋଲିକି। ନାଇଁ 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 ନାଇଁ। କେତେ କଷ୍ଟ ଲାଗେ, କେତେ ଡରେ ହାତରେ ଧରିବା ପାଇଁ, ବୃଥାରେ ଖର୍ଚ୍ଚ ନ ହେଉ ପ୍ରଭୁ, ଏମାନଙ୍କର କଷ୍ଟ ଏଇଟା ବୋଲିକି। ୱାଓ।
ଆମେ ବି କାଢିକି ଦେଉ। ବହୁତ ଜଣ ସେବକ ମାନେ ଭାବନ୍ତି, ଆମେ ଖାଉ ଦଶମାଂଶ, ଆମେ ଦେବା ଦରକାର ନାହିଁ, ଆମକୁ ତ ଦେବା କଥା, ଆଉ ଆମେ ଆମର ଦଶମାଂଶ ଆଉ ସେବା ପାଇଁ ଖର୍ଚ୍ଚ କଲେ ଦେଇଦେଲା ପରେ। ନା ନା ନା, ଆମେ ବି ଦେବା ଦରକାର, ସେବକ ମାନେ ବି ଦେବା ଦରକାର ଆଜ୍ଞା। ଏଇଟା ବହୁତ ଜଣ ମାନନ୍ତିନି, ଜାଣନ୍ତିନି। ନମ୍ବର ୱାନ, ଜାଣିଲେ ବି ମାନନ୍ତିନି। ଆମେ ତ ସେବକ, ଆମେ କାହିଁକି ଦେବୁ ବୋଲିବା ଲୋକ ଅଛନ୍ତି ନା। ଏଥିପାଇଁ ପାଷ୍ଟର ମାନେ ସେଇଠି ହିଁ ଅଟକି ରହିଯାଇଛନ୍ତି ଆଜ୍ଞା, ଡେଭଲପ ହେଉନାହାନ୍ତି। ସେଥିପାଇଁ କୋଉ କ୍ଷେତ୍ରରେ ବି ମାନେ ଇନକ୍ରିଜ ହେଉନାହାନ୍ତି, ବଢୁନାହାନ୍ତି। दर दर के ठोकरे खाते ପିଲାମାନଙ୍କୁ ସେଟଲ କରିବା ପାଇଁ, ସେମାନଙ୍କୁ ଜବ୍ସ ପାଇଁ, ଇଏ ପାଇଁ, ସେ ପାଇଁ ମୁଣ୍ଡ ବଥା ହୁଏ। ଘର ଦ୍ୱାର ହୁଏ, ମିଳେ, କରନ୍ତି, ଜବ୍ ବି ମିଳେ, ପିଲାମାନଙ୍କୁ ମ୍ୟାରେଜ, କିନ୍ତୁ ଯେଉଁ ଷ୍ଟ୍ରଗଲ ଥାଉଛି ପଛରେ ଏମାନଙ୍କର ମୁଣ୍ଡ ବଥା। ଏମିତି ହେବା ନାହିଁ। ନେଇ ଜାଣୁଛ, ଦେଇ ବି ଜାଣିବାର ନା, ଅଧିକ ହିଁ ଦେଇ ଜାଣିବାର। Praise the Lord. କେତେ ଦେବ ଜାଣିଛନ୍ତି? ରୁଲ ନାହିଁ, ପୁରାତନ ନିୟମରେ ଲେଖା ଅଛି। ଗୋଟେ ପଦ ଦେଖାଇବି, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନା, ରୁଲ ସେମିତି କିଛି ନାହିଁ। ଆଜି ଆପଣଙ୍କର ଇଚ୍ଛା, କିନ୍ତୁ ପୁରାତନ ନିୟମର ରୁଲ ଗୋଟେ ଦେଖାଇବି। ପରମ ଗୀତ। ପରମ ଗୀତ 8:11ରୁ ପଢୁନ।
କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନ
ନା ନା ନା। ପରମ ଗୀତ, ତୁମେ ଉପଦେଶକ ପଢୁଛ। ପରମ ଗୀତ 8:11ରୁ।
ବାଲ ହାମୋନର ସୋଲୋମନଙ୍କର ଏକ ଦ୍ରାକ୍ଷାକ୍ଷେତ୍ର ଥିଲା। ସେ ରକ୍ଷକମାନଙ୍କୁ ତାହା ଭଡ଼ା ଦେଇଥିଲେ। ପ୍ରତ୍ୟେକ ରକ୍ଷକକୁ ତହିଁର ଫଳ ପାଇଁ ଏକ ଏକ ସହସ୍ର ରୂପା ମୁଦ୍ରା ଦେବାକୁ ପଡ଼ିଲା। ମୋହର ଦ୍ରାକ୍ଷାକ୍ଷେତ୍ର ମୋ ସମ୍ମୁଖରେ ଅଛି। ହେ ସୋଲୋମନ, ସେହି ସହସ୍ର ମୁଦ୍ରା ତୁମ୍ଭେ ପାଇବ ଓ ତହିଁର ଫଳ ରକ୍ଷକମାନେ 200 ମୁଦ୍ରା ପାଇବେ।
ବାସ୍। ରକ୍ଷକ କେତେ ପାଇଲା? 1000 ଟଙ୍କା ହାତକୁ ଆସିଲା, 800 ଟଙ୍କା ଦେଇଦେଲା ପୁଣି। ରକ୍ଷକ ମାନେ 200 ଟଙ୍କା, 80% ଦେଇଦେବା କଥା। ଏଇଟା ରୁଲ କହିଲେ କେମିତି ଲାଗିବ ଏବେ କୁହନ୍ତୁ ତ? ମରିଯାଇ ହେବ। ସେଥିପାଇଁ ନୂତନ ନିୟମରେ ରୁଲ କିଛି ନାହିଁ। ବି ଜେନେରସ୍। ତମଠୁ ବଡ କଥା କଣ ଅଛି ପ୍ରଭୁ? ନେଇଯାଅ ପ୍ରଭୁ, ତମକୁ ଦେବାରେ କିଏ ବି କେବେ ବି ଲସ୍ ହେଇନାହିଁ ପ୍ରଭୁ। ତମକୁ ଦେଇକି କିଏ ଲସ୍ ହେଇନାହିଁ ପ୍ରଭୁ। ଭଲ ମନରେ ଦିଅନ୍ତୁ, ଭଲ ଜାଗାରେ ଦିଅନ୍ତୁ, ନିଡି ପ୍ଲେସରେ ଦିଅନ୍ତୁ, ଯୋଉଠି ଠିକ ଲାଗୁଛି ସେଇଠି ଦିଅନ୍ତୁ। ଧନୀ ମାନଙ୍କୁ ଦିଅନ୍ତୁ ନାହିଁ। Praise the Lord. ଗୋଟେ ପଦ ଦେଖେଇବି, ଦେଖ, ହିତୋପଦେଶ। Praise the Lord. 22:16 ଟିକେ ପଢ, କେମିତି ଅଛି ଓଡିଆରେ ଦେଖିବା। ହିତୋପଦେଶ 22:16।
ଯେଉଁ ଲୋକ ଆପଣା ଧନ ବଢ଼ାଇବା ପାଇଁ ଦରିଦ୍ର ପ୍ରତି ଉପଦ୍ରବ କରେ, ପୁଣି ଯେ ଧନୀକି ଦାନ କରେ, ତାହାକୁ କେବଳ ଅଭାବ ଘଟିବ।
ବାସ୍, ଏତିକି ମନେ ରଖନ୍ତୁ ଆଜ୍ଞା। ଧନୀକୁ ଯେ ଦାନ କରେ ତାର ଅଭାବ କେବେ ବି ଘୁଞ୍ଚିବ ନାହିଁ। ଲକ୍ଜରୀ ଲାଇଫ ମେଣ୍ଟେନ କରିବା ଲୋକମାନଙ୍କୁ, ଏତିକି ଏତିକି ମୁଦି ପିନ୍ଧିବା ଲୋକମାନଙ୍କୁ, ଆଇଫୋନ ଫାଇଫୋନ ଧରିବା ଲୋକମାନଙ୍କୁ, 15,000 ସୁଟ୍ ପିନ୍ଧିବା ଲୋକମାନଙ୍କୁ ଦେଲେ ଆପଣଙ୍କର ଇଚ୍ଛା, ମୁଁ ମନା କରୁନାହିଁ, ଆପଣଙ୍କର ମନ ସେଇଟା। ମୁଁ ଦେଖାଉଛି, ବାକ୍ୟ ଦେଖାଉଛି ଆପଣମାନଙ୍କୁ। ଓକେ, ନାଇଁ ଯୋଉ ଧନୀ ମାନେ ସେମାନଙ୍କର ସେବା କାର୍ଯ୍ୟ ନ୍ୟାଯ୍ୟ ଲାଗୁଛି କି ଆପଣଙ୍କୁ? ଆପଣଙ୍କର ସ୍ୱାର୍ଥ ପାଇଁ କେବେ ଦିଅନ୍ତୁନି ଆଜ୍ଞା। ସେମାନେ ବଡ ପ୍ରେୟର ଟାୱାର ଅଛି, ପୁଣି ସେମାନେ ଫାଷ୍ଟିଂ କରିକି ପ୍ରେୟର କରିବା, ପୁଣି ତାଙ୍କୁ ଦେଇଦେଲେ ପ୍ରାର୍ଥନା କର, ଏମିତି କର ନାହିଁ।
ଦାନ ଦେଲା ବେଳେ ଆପଣଙ୍କର ସ୍ୱାର୍ଥ ପାଇଁ ଦେଲେ ଆପଣ ବିଜନେସ କଲା ପରି ହେବ, ସେମିତି ନାହିଁ। ଦେଖିକି ଦିଅନ୍ତୁ, ରୁଲ କିଛି ନାହିଁ, ନୂତନ ନିୟମରେ ନିୟମ କିଛି ନାହିଁ। ତଥାପି ଉତ୍ତମ ଭୂମିରେ ପଡିଥିବା ବୀଜ 30, 60, 100 ଗୁଣ ପଡିଲା। ପୁଣି ଉତ୍ତମ ଭୂମିରେ ପଡିଲେ ବି ସବୁ ସମାନ 100ଟା ଫଳ ଫଳି ନାହାନ୍ତି। 100 ଗୁଣ, 30, 60। ଉତ୍ତମ ଭୂମି କୋଉ ମନରେ ଦେଲେ କି, କୋଉ ଉଦ୍ଦେଶ୍ୟରେ ଦେଲେ କି, କୋଉ କପଟପଣରେ ଦେଲେ କି, କୋଉ ବିଜନେସ ଆଇଡିଆରେ ଦେଲେ କି, ସେଇ ହିସାବରେ ଥାଏ। ତେଣୁକରି ଦେଇକି ସମସ୍ତେ ବି ଆଶୀର୍ବାଦ ପାଉନଥିବେ। ଓକେ ଆଜ୍ଞା, ଆମେ ଦେଉ, ତା ଫଳରେ କିଛି ଆଶା କରୁନୁ ଆମେ, କରିନୁ ଆମେ। ଆଉ ଯେତେବେଳେ କିଛି ମଙ୍ଗଳ ହୁଏ ଆମ ଲାଇଫରେ, ଖୁସି ହେ ପ୍ରଭୁ, ପ୍ରେଜ ଦ ଲର୍ଡ ବୋଲି କହୁ। ଆଉ କେବେ ବି ଭାବିନୁ ଆମେ ଦେଲାରୁ ପ୍ରଭୁ ଦେଲେ ବୋଲି, କେବେ ବି ଭାବିନୁ, କହିବୁନୁ, କହିବୁ ବି ନାହିଁ। କେବଳ ଅନୁଗ୍ରହ ବୋଲି ମାନୁ ବାସ୍।